ଆତ୍ମଜୟ ସୁତାଗାର ପଶୁ ଦ୍ରବିଣ ବନ୍ଧୁସୁ ନିରୁଣ ମୂଳ ହୃଦୟ ଆତ୍ମନ ବହୁମନ୍ୟତେ। କିଭଳି ଭାବେ ତାକୁ ବହୁମାନ ନେଇଯାଇଛି ନା ଏଥିଯୋଗୁଁ ଆତ୍ମଜାୟ ସୁତାଗାର ତାକୁ ମିଳିଯାଇଛି କ'ଣ? ଆତ୍ମଜାୟା ସୁତାଗାର ପଶୁ ଦ୍ରବିଣ ବନ୍ଧୁସୁ। ପ୍ରତ୍ୟେକ ଲୋକକୁ ଆମେ ମିଳିଛି କି ନାହିଁ? ସ୍ତ୍ରୀ ମିଳିଛି, ପୁରୁଷକୁ ସ୍ତ୍ରୀ ମିଳିଛି ବା ସ୍ତ୍ରୀକୁ ପୁରୁଷ ମିଳିଛି, ତାର ସୁତ ମିଳିଛି, ପୁଅ ଝିଅ ସବୁ ମିଳିଛି, ବନ୍ଧୁ ପରିବାର ବର୍ଗ ମିଳିଛି, ଆଉ କ'ଣ ମିଳିଛି? ଦ୍ରବିଣ ପଶୁ ଦ୍ରବିଣ ବନ୍ଧୁ, ଦ୍ରବିଣ ମାନେ ସବୁ ଯେଉଁ ସମ୍ପତ୍ତି ବାଡ଼ି ସବୁ ମିଳିଛି। ଏସବୁ ମିଳିଲା ପରେ କ'ଣ ହେଇଛି? ତାର ହୃଦୟଟା କ'ଣ ହେଇଛି? ନିରୁଢ଼ ମୂଳ ହୃଦୟ ଆତ୍ମନ ବହୁମନ୍ୟତେ, ବହୁମାନ ସେ କରିଦେଇଛି। ଇଏ ହେଉଛି କ'ଣ ମୋର, ମୁଁ ଆକୁ ଧରିକିରି କ'ଣ ପ୍ରୋଗ୍ରେସ୍ କରିବି, ଆଗକୁ ଆଗକୁ ବଢ଼ିବି। ଇଏ ହେଉଛି ମୋର କ'ଣ ସଫଳତାର ଚାବିକାଠି, ଇଏ ହେଉଛି ମୋର ସଫଳତାର ଚାବିକାଠି। ବାସ୍ତବରେ ସଫଳତାର ଚାବିକାଠି ନୁହେଁ। ଆଉ କ'ଣ ହୁଏ ନା ତାର ସନ୍ଦେହମାନ ସର୍ବାଙ୍ଗମ ଏସାମାନ ଉଦୟ ଅଧୀନମ କରତି ଅବିରତ ମୂଢ଼ମ ଦୁରିତାନି ଦୁରାଶୟା। ତେଣୁ ଏଇ ପରିବାର ପୋଷଣ ଚିନ୍ତାରେ ସେ କ'ଣ ଦୁରାଶୟ ହେଇକିରି ସେ କ'ଣ କରେ? ବାରମ୍ବାର ସେ ଦଗ୍ଧୀଭୂତ ହୁଏ। ବାରମ୍ବାର ସେ କ'ଣ ହୁଏ? ଦଗ୍ଧୀଭୂତ ହୁଏ। କରତି ଅବିରତ ମୂଢ଼ମ ଦୁରିତାନି ଦୁରାଶୟା। ପରିବାରକୁ କିଭଳି ଭାବରେ ଚଳେଇବି, ଅନୈତିକ ଉପାୟରେ ହେଉ ବା ନୈତିକ ଉପାୟରେ, ନୈତିକ ଉପାୟରେ ନହେଲେ ବି ଅନୈତିକ ଉପାୟରେ ମଧ୍ୟ ସେ କ'ଣ କରେ? ତା ପରିବାରକୁ ଚଳାଇବା ପାଇଁ ଚେଷ୍ଟା କରେ। ସେ ଦଗ୍ଧୀଭୂତ ହୋଇଯାଏ ଏ କଥା ଏକ ଆଶା ସହିତ ଯାହା କେବେ ପୂରଣ ହେବ ନାହିଁ, ସର୍ବଦା ସେପରି ଦୋଷଯୁକ୍ତ କାର୍ଯ୍ୟରେ ବ୍ୟସ୍ତ ରହେ। ସୁତରାଂ ସେ ପାପ ଆଚରଣ ପ୍ରବୃତ୍ତ ହୁଏ। ଯଦି କୌଣସି ଅସମର୍ଥ ହୁଏ ପରିବାରକୁ ଚଳାଇବା ପାଇଁ, ସେ ଦୋଷଯୁକ୍ତ ଦୋଷ ବିମୁକ୍ତ ବୁଝିପାରୁଛନ୍ତି ତ? ଦୋଷଯୁକ୍ତ ମାନେ ଯଦି କୌଣସି ନିଜର କୌଳିକ ବୃତ୍ତିକୁ ଆଚରଣ କରିବା ପାଇଁ ସେ ନିଜକୁ ସମର୍ଥ ହେଲା ନାହିଁ, ସେ ନିଶାରେ ସେ କ'ଣ ଦୋଷଯୁକ୍ତ କର୍ତ୍ତବ୍ୟ ମାନେ ଆଚରଣ ସେ କରିପାରେ, କାହାକୁ ହାଣିପାରେ, କାହାକୁ ମାରିପାରେ, କାହାକୁ ଲମ୍ପଟ କାର୍ଯ୍ୟ କରିପାରେ, କାହାକୁ ଶଠତା ଆଚରଣ କରିପାରେ। ଏସବୁ ଦୋଷଯୁକ୍ତ କର୍ମ ମଧ୍ୟ ସେ କ'ଣ ଲିପ୍ତ ହେଇଯାଏ। ତେଣୁ ଇଏ ହେଉଛି କ'ଣ ସେ ନାରକୀୟ ନର୍କ ଜୀବନକୁ ସେ କ'ଣ ଗତି କରେ। ସେ ଏଇଭଳି ଭାବରେ ତାର ଇଏ ହେଉଛି। ତେଣୁ ଆକ୍ଷିପ୍ତାତ୍ମ ଇନ୍ଦ୍ରିୟମ ସ୍ତ୍ରୀଣମ ଅଶୀତିନମ ଚ ମାୟା। ଆଉ କ'ଣ କରେ ସେ ନା ଆକ୍ଷିପ୍ତାତ୍ମ ଇନ୍ଦ୍ରିୟମ ସ୍ତ୍ରୀଣମ ଅଶୀତିନମ ଚ ମାୟା ରହୋ ରଚିତାୟ ଆଳପೈ ଶିଶୁନମ କଳାଭାଷଣ। ଆଉ ତାକୁ ଆନନ୍ଦ ପ୍ରଦାନ ହୁଏ। କିଭଳି ଆନନ୍ଦ ପ୍ରଦାନ ହୁଏ? ଏସବୁ କର୍ମ କରେ ସେ, ମାନେ ଦୋଷଯୁକ୍ତ କର୍ମରେ ଲିପ୍ତ ହେଲା ପରେ ମଧ୍ୟ ସେ ଆନନ୍ଦ ପ୍ରାପ୍ତ ହୁଏ। କାହିଁକି? ତା ପାଖରେ କିଏ ଅଛି? ସ୍ତ୍ରୀଣମ ଅଶୀତିନ ସ୍ତ୍ରୀ ଆକ୍ଷିପ୍ତାତ୍ମ ଇନ୍ଦ୍ରିୟମ ସ୍ତ୍ରୀଣମ ଅଶୀତିନମ ଚ ମାୟାୟା। ତା ପାଖରେ ସ୍ତ୍ରୀ ଅଛି। ତା ପାଖରେ କ'ଣ ଅଛି? ସ୍ତ୍ରୀ ଅଛି। ସେଥିରୁ ସେ ଆନନ୍ଦ ପ୍ରାପ୍ତ ହୁଏ। ଆଉ ଏଇଠି କୁହାଯାଇଛି ଆକ୍ଷିପ୍ତାତ୍ମ ଇନ୍ଦ୍ରିୟ ସ୍ତ୍ରୀଣମ ଅସତୀ କୁହାଯାଇଛି। ଅସତୀ ମାନେ କ'ଣ? ତାର ଚେତନାଟା ଅସତୀ ମାନେ ଠିକ୍ ନୁହେଁ। ସେ ପ୍ରତି ମୁହୂର୍ତ୍ତରେ ତାକୁ କ'ଣ କରେ? ପୁରୁଷକୁ ସେ ପ୍ରଲୋଭିତ କରାଏ, ଏଇଟା କରିବା, ସେଇଟା କରିବା, ସେଇଟା କରିବା, ଏଇଟା କରିବା। ତେଣୁ ତାର କ'ଣ ଯେଉଁମାନେ ଭକ୍ତି ମାର୍ଗରେ ଅବଲମ୍ବନ କରିଥାନ୍ତି, ମାନେ ଭଗବାନଙ୍କର ପାଦପଦ୍ମ ଲିପ୍ତ ଥାନ୍ତି, ତେଣୁ ସେ ସେଇ ଜିନିଷକୁ ସେ କ'ଣ ଅବଲମ୍ବନ କରିଥାନ୍ତି। କିନ୍ତୁ ଯେଉଁମାନେ ଭୌତିକ ମାର୍ଗରେ ଅଛନ୍ତି, ସେମାନଙ୍କର ଚିନ୍ତାଧାରାଟା କ'ଣ ନା ଅସତୀ। ଅସତୀ ମାନେ ପ୍ରତି ମୁହୂର୍ତ୍ତରେ ସେ କ'ଣ ଭୌତିକ ସୁଖ ସମ୍ପଦ ଲାଭ କରିବା ପାଇଁ ଅହରହ ଚେଷ୍ଟା କରିଥାନ୍ତି। ତେଣୁ ୟାକୁ କୁହାଯାଏ ଅସତୀ। ଅସତୀ ବୋଲେ ନାରୀତ୍ୱ ମାନେ ସତୀତ୍ୱର କଥା ଏଠି କୁହାଯାଏନି। ଅସତୀ ନାମ ଚ ମାୟା, ତାଙ୍କର ବୁଦ୍ଧିଟା ହେଉଛି କ'ଣ ଅସତୀ ନା ହେଇଯାଏ। ଆଉ ସେ ପ୍ରତି ମୁହୂର୍ତ୍ତରେ ସେ କ'ଣ ପୁରୁଷଟାକୁ ପ୍ରଲୋଭିତ କରିଥାଏ। ଆଉ ସେ ପୁରୁଷ ମଧ୍ୟ କ'ଣ ତାର ନାରୀକି ସନ୍ତୋଷ କରିବା ବିଧାନ କରିବା ପାଇଁ ସେ ପ୍ରତି ପଦକ୍ଷେପରେ ସେ କ'ଣ କରିଥାଏ? ତାକୁ ଯୋଗାଇଥାଏ। ସେ ଅସତ କାର୍ଯ୍ୟ ଲିପ୍ତ ହେଲେ ପରେ ମଧ୍ୟ ସେ ସେଇ ଜିନିଷଟାକୁ ସେ କ'ଣ ଲାଭ କରିବା ପାଇଁ ଚେଷ୍ଟା କରିଥାଏ। ଆଉ ରହ ରଚିତା ଆଳା ପାଇଁ ଶିଶୁନା କଳା ଭାଷଣ। ଗୋଟିଏ ହେଲା ନାରୀ ତା ପାଖରେ ଅଛି, ଆଉ କ'ଣ ରହ ରଚିତା ଆଳା ପାଇଁ ଶିଶୁନାମ କଳା ଭାଷଣ। ତା ପାଖରେ ଶିଶୁ ଅଛି, ଶିଶୁର ଦରଟି କଥାରେ ସେ କ'ଣ ପ୍ରଲୋଭିତ ହେଇଯାଏ। ଶିଶୁନା କଳା ଭାଷଣ, ଯେଉଁ ଛୋଟ ଛୋଟ କଥା ବାପା ମା ଡାକେ, ମାନେ ଏତେ ଉତ୍ଫୁଲ୍ଲିତ, ଆମେ ବି ସେଇଥିରେ ଅଛେ, ବୁଝିପାରିଲେ ନାହିଁ? ତେଣୁ ବାପା ଯେତେବେଳେ ଛୋଟ ଛୁଆଟେ ହେଇଯାଏ, ସେ ଯେତେବେଳେ ଛୋଟ ମାନେ ଗୁରୁଣ୍ଡୁ ଗୁରୁଣ୍ଡୁ ଚାଲୁଥିବ ବା ଠିଆ ହେଇ ପଡ଼ୁଥିବ, ପଡ଼ିଯାଉଥିବ, ବାପା ବହୁତ ଆନନ୍ଦିତ ହେଇଯାଏ। ଆମେ ତାର ଛୋଟ ଛୋଟ କଥା ମାନେ ଖନି କଥା ଗୁଡ଼ିକ ବାପାଙ୍କୁ ସେ ଏତେ ଆନନ୍ଦିତ ଲାଗିଯାଇଥାଏ। ଆଉ ସେ ସବୁ କଥା ସେ ଭୁଲି ଯାଇଥାଏ, ସେ କି କେଉଁ ପ୍ରକାର କର୍ମ କରୁଛି। ବାସ୍ତବ ଆମର ଇଏ ହେଉଛି ଅବସ୍ଥା। ମାନେ କିଏ ସେ କହୁଛନ୍ତି? କପିଲ ଦେବ କହୁଛନ୍ତି, ମାଆଙ୍କୁ କହୁଛନ୍ତି ଯେ ଏଇଭଳି ଭାବରେ ଜୀବ ମାନେ ବାସ୍ତବ ଜୀବ ଏଇ ପ୍ରକାର ଅବସ୍ଥା ଦେଇକି ସେ ଗତି କରେ। ଆଉ ଗୃହେଷୁ କୂଟ ଧର୍ମେଷୁ ଦୁଃଖ ତନ୍ତ୍ର ସ୍ୱତନ୍ତ୍ରିତ କୁର୍ବନ୍ ଦୁଃଖ ପ୍ରତିକାରମ ସୁଖବତ୍ ମନ୍ୟତେ ଗୃହୀ। ସୁଖବତ୍ ମନ୍ୟତେ ଗୃହୀ କ'ଣ ଏଇଠି କୁହାହେଲା ନା ଗୃହେଷୁ କୂଟ ଧର୍ମେଷୁ। ଆଉ ସେ କ'ଣ କରେ ନା ଯେ ଗୃହ ରହିକରି କୂଟ ଧର୍ମ ସେ ଆଚରଣ କରେ, କୂଟ ଧର୍ମ ଆଚରଣ କରେ। ଦୁଃଖ ତନ୍ତ୍ର ସ୍ୱତନ୍ତ୍ରିତ, ତାର ଇନ୍ଦ୍ରିୟ ଗୁଡ଼ିକ ସବୁ କ'ଣ ଅସଂଯତ ହେଇଯାଏ। ଆଉ କୁର୍ବନ୍ ଦୁଃଖ ପ୍ରତିକାର ସୁଖବତ୍ ମନ୍ୟତେ ଗୃହୀ। କୁର୍ବନ୍ ଦୁଃଖ ପ୍ରତିକାର, ପ୍ରତ୍ୟେକ ମୁହୂର୍ତ୍ତରେ ସେ କ'ଣ କରେ ନା ପ୍ରତିକାର ଚେଷ୍ଟା କରିଥାଏ। ପ୍ରତ୍ୟେକ କାର୍ଯ୍ୟ କିଭଳି ସଫଳ କରିବି ସେଇଥିରେ ସେ କ'ଣ ଅହରହ ଲାଗି ରହିଥାଏ। ଆଉ ସେଇଥି ସେ କ'ଣ ଆନନ୍ଦ ଉପଭୋଗ କରେ। କୁର୍ବନ୍ ଦୁଃଖ ପ୍ରତିକାର ସୁଖବତ୍ ମନ୍ୟତେ ଗୃହୀ। ସେ ସବୁବେଳେ ସେ କ'ଣ ନା ସୁଖୀ ବୋଲି ସେ ମନେ କରେ। ସୁଖବତ୍ ମନ୍ୟତେ ଗୃହୀ, ସେ ଗୃହୀ ସେ କ'ଣ କରେ? ନିଜକୁ ନିଜେ ସୁଖୀ ବୋଲି ଭାବେ।
ଦୋଷଯୁକ୍ତ କର୍ମରେ ଲିପ୍ତ ହେଲା ପରେ ମଧ୍ୟ ସେ କ'ଣ ସୁଖୀ ବୋଲି ମନେ ଭାବେ। ପୂର୍ବଂ ଦୁଃଖ ପ୍ରତିକାର, ପ୍ରତି ମୁହୂର୍ତ୍ତରେ ସେ ପ୍ରତିକାର କରୁଛି। ଗୋଟିଏ ସମସ୍ୟା ଆସିଲା ପରେ ତାକୁ ପ୍ରତିକାର କଲା ପରେ ଆଉ ଗୋଟେ ଯେତେବେଳେ ସମସ୍ୟା ଆସିଯାଉଛି, ତାକୁ ସେ କ'ଣ ପ୍ରତିକାର କରୁଛି। ଆଉ ସେଥିରେ ସେ ଭାବୁଛି କ'ଣ, ମୁଁ ହେଉଛି କ'ଣ ସୁଖୀ, ମୁଁ ହେଉଛି କ'ଣ ସୁଖୀ। ବାସ୍ତବରେ ଏଇ ଜିନିଷ ଗୁଡ଼ିକ ଯାହା ବର୍ତ୍ତମାନ ଆମେ ଆଲୋଚନା କଲେ, ଇଏ ହେଉଛି ଆମ ଜୀବନରେ ଘଟିଯାଇଥିବା ଘଟଣା ଗୁଡ଼ିକ, ହଁ କି ନାହିଁ? ପ୍ରତି ମୁହୂର୍ତ୍ତରେ ଏଇ ହେଉଛି କଥା, ଆମର ଭୌତିକ ଜୀବନ ହେଉଛି ଆଧାର। ଆଉ କ'ଣ କହୁଛନ୍ତି? ଅର୍ଥୈ ଆପଦିତୈ ଗୁର୍ବ୍ୟମ ହିଂସା ତତସ୍ତନ ତାରମ ପୁଷ୍ଣାତି ଜେସ ପୋଷଣୀ ଶେଷ ଭୋଗ୍ୟତ ଅତତ୍ ସ୍ୱୟଂ। ଏଠି କ'ଣ କହିଲା? ପୁଷ୍ପ ଜେସ ପୋଷଣ ଶେଷ ଭୋଗ୍ୟତ ଅତ୍ୟତ ସ୍ୱୟଂ। ସେ ନାରକୀୟ ଜୀବନ ଗତି କରେ ଏବଂ ସେ କ'ଣ ପାପାଚରଣ କରିକିରି ସେ ଅର୍ଥ ଉପାର୍ଜନ କରେ, ସବୁ କରେ। ଶେଷରେ ସିଏ କ'ଣ କରେ? ପଛରେ ସେ ଖାଏ। ସମସ୍ତେ କି ପରିବାରକୁ ଦେଲା ପରେ ଦେଖନ୍ତୁ, ସେ ନାରକୀୟ କର୍ମ କରୁଛି। ନାରକୀୟ କର୍ମ କଲା ପରେ ମଧ୍ୟ ସେ ନିଜକୁ କେବେ ନିଜକୁ ସହି ଭାବୁନି। ସେ କ'ଣ ଶେଷରେ ସମସ୍ତେ ଖାଇସାରିଲା ପରେ ଯାହା ବଳକା ହେଉଛି ନିଜେ ସେ ଗ୍ରହଣ କରୁଛି। ଗୃହବ୍ରତ ବ୍ୟକ୍ତି ହିଂସାଚରଣ ଓ ନାନା ପରିଭ୍ରମଣ କରି ଯାହା କିଛି ଅର୍ଥ ଉପାର୍ଜନ କରେ, ତାହା ହିଁ ତାର ପରିବାର ପୋଷଣ ଦିଗରେ ବ୍ୟୟ କରେ। ସେ ଖାଇସାରିଲା ପରେ ଯାହା କିଛି ଭୁକ୍ତ ଅବଶେଷ ରହିଲା, ତାକୁ ଖାଇ ଜୀବନ ଧାରଣ କରେ ଏବଂ ଏ ପ୍ରକାର ଅସତ୍ ପଥରେ ଧନ ଅର୍ଜନ କରିଥିବା ହେତୁ ଶେଷରେ ସେ ନର୍କକୁ ଯାଏ। ତେଣୁ ଏଭଳି ଭାବରେ ସେ କ'ଣ ଦେଖନ୍ତୁ, ପରିବାର ପୋଷଣ ଭିତରେ ରହିଗଲା ଏବଂ ତାର କ'ଣ କର୍ମଟା ବନ୍ଧନ ଦଶାରେ ରହିଗଲା ସେ। ଆଉ ସେ କ'ଣ ଯେଉଁ ଆସିଥିଲା ସଂସାରକୁ ଆସିଥିଲା, ଦୁଃଖାଳୟ ଅଶାଶ୍ୱତ ଆସିଥିଲା, ଏଠୁ କିନ୍ତୁ ମୁଁ ମୁକ୍ତି ପାଇବି। ଆଉ ସେ କ'ଣ ପରିବାର ପୋଷଣରେ ସେ ରହିକିରି ସେ କ'ଣ କରେ ନା ନର୍କକୁ ପାଇଁ ବୋଲି ସେ ରାସ୍ତା ଦେଖନ୍ତୁ ସେ ନିଜେ ନିଜେ କାଢ଼ୁଛି ସେ। ସେଥିପାଇଁ କୁହାଯାଉଛି, କେଶାରେ ଅସାର ମାକର ବିଚାର, କି ତୁମି କରେ କି କାଜ, ପରର କାରଣେ ଜୀବନ ଗୁଆଇନୁ ଆପନି କାଜତେ ବାଜ। ଆମେ କ'ଣ କରୁଛେ? କେଶାରେ ଅସାର ନାକର ବିଚାର, କି ତୁମି କରିକି କାଜ। ତୁମେ ଯେଉଁ କାର୍ଯ୍ୟ କରୁଛ, ଏ ଅସାର କାର୍ଯ୍ୟରେ ଲିପ୍ତ ହେଉଛ, କ'ଣ ଏଥିରେ ତାର ଏଥିରେ ମାନେ ଅସାର କାର୍ଯ୍ୟରେ କେଶାର ଅସାର ନାକର ବିଚାର, କି ତୁମି କରିକି କା, ତୁମେ ସାର କୋଉଟା ଅସାର କୋଉଟା ବିଚାର ନ କରି ଯେଉଁ କାର୍ଯ୍ୟ କରୁଛ, କ'ଣ ହେବ? କି ତୁମି କରେ କି କାଜ, ପରର କାରଣେ ଜୀବନ ଗୁଆଇନୁ ଆପନି କାଜତେ ବାଜ। ତେଣୁ ପର ଲାଗି ଯେଉଁ ଆମେ କ'ଣ କରୁଛେ, ନିଜ ପୁତ୍ର କନ୍ୟାକୁ ନେଇକି ଆମେ କ'ଣ ପାପ ଆଚରଣ କରୁଛେ, ତେଣୁ ନିଜ କନ୍ୟାକୁ ନେଇକି ଆମେ ଚିନ୍ତା କରିବା ଦରକାର। କ'ଣ କରିବା ଦରକାର ନା ପରର କାରଣେ ଜୀବନ ଗୁଆଇନୁ ଆପନି କାଜତେ ବାଜ। ତେଣୁ ଆପଣ ନିଜ ପାଇଁ କିଛି କ'ଣ କାର୍ଯ୍ୟ କର। ୟା ଦ୍ୱାରା କ'ଣ ହେବ ନା ଆମେ ଯେଉଁ ଆସିବ ଏଥିରେ ସବୁ ଲେଖା ହେଇଛି, ଆମେ ଯେଉଁ ପୁରୁଷ ଯେଉଁ ଶରୀର ଧାରଣ କରୁଛେ, ପୂର୍ବଜନ୍ମରେ ଆମେ କ'ଣ କରିଥିଲେ? ନାରୀ ଶରୀର ଧାରଣ କରିଥିଲେ। କାହିଁକିନା ଯେହେତୁ ପୁରୁଷ ଆମେ ଯେଉଁ ପୂର୍ବଜନ୍ମରେ ଆମେ ନାରୀ ପ୍ରତି ଆସକ୍ତି ଥିବା ଯୋଗୁଁ ନାରୀଟା କ'ଣ ପୂର୍ବଜନ୍ମରେ ପୁରୁଷ ଥିଲା, ସେ ନାରୀ ପ୍ରତି ଆସକ୍ତି ଥିବା ଯୋଗୁଁ ସେ ନାରୀ ଶରୀର ଧାରଣ କରିଛି। କପିଲ ଦେବ ଏଥିରେ କହିଛନ୍ତି, ଆସିବ ଆମେ ଆଗକୁ ଶ୍ଲୋକ ଆସିବ। ଆଉ ନାରୀଟି ପୁରୁଷ ପ୍ରତି ଆକର୍ଷିତ ହୋଇଥିବା ଯୋଗୁଁ ପୂର୍ବଜନ୍ମରେ ସେ ଆଜି କ'ଣ ପୁରୁଷ ଜନ୍ମ ପ୍ରାପ୍ତ ହୋଇଛନ୍ତି। ତେଣୁ ଇଏ ହେଉଛି ଆମର ଦଶା। ତେଣୁ ବାସ୍ତବରେ ଇଏ ଚାଲିଥିବ ଏମିତି ଅହର୍ନିଶି। ତେଣୁ ବାସ୍ତବରେ ଯେଉଁମାନେ ଭକ୍ତି ଯୋଗକୁ ଆସନ୍ତି, ସାଧୁସଙ୍ଗ କରନ୍ତି, ସେ ସାଧୁସଙ୍ଗ ଦ୍ୱାରା ହିଁ ନିଜ ଜୀବନର ପୂର୍ଣ୍ଣତା ପ୍ରାପ୍ତି ନିମନ୍ତେ ସେ କ'ଣ କରନ୍ତି, ଚେଷ୍ଟା କରନ୍ତି କିଭଳି ଭାବରେ ମୁଁ ପୂର୍ଣ୍ଣତା ପ୍ରାପ୍ତି ହେବି। ନଚେତ ଏଇ ଜୀବନ ଧାରଣଟା ମାନେ ନାହିଁ। ପ୍ରତି ମୁହୂର୍ତ୍ତରେ ଆମେ କ'ଣ କରୁଛେ, ସମୟ କାଳଟା ଆମେ କ'ଣ କରୁଛେ, ଆମ ପଛେ ପଛେ ଅଛି। ଆଉ କ'ଣ କହିଲା ନା ବାର୍ତ୍ତାୟ ଲୁପମାନାୟ ପରମାବ୍ଧାୟ ପୁନଃ ପୁନଃ ଲୋଭାଭିଭୂତ ନିସତ୍ୱം ପରାର୍ଥ କୁରୁତେ ସ୍ପୃହାମ୍। ଯେତେବେଳେ ତାହାକି ଜୀବିକା ବନ୍ଦ ହୋଇଯାଏ, ସେତେବେଳେ ସେ କ'ଣ କରେ ନା ଅନ୍ୟ ଜୀବିକା ଅବଲମ୍ବନ ନିମିତ୍ତ ଚେଷ୍ଟା କରି ବ୍ୟର୍ଥ ମନୋରଥ ହୁଏ। ଶେଷରେ ଅତିଶୟ ଲୋଭରେ ଅଭିଭୂତ ହୋଇ ସେ ଅନ୍ୟଠାରୁ ଅର୍ଥ ଗ୍ରହଣ କରେ। ଅନ୍ୟରୁ ସେ କ'ଣ କରେ ନା ଅର୍ଥ ଗ୍ରହଣ କରେ ସେ। ଏହାଦ୍ୱାରା ସେ କ'ଣ ନା ନାରକୀୟ ଜୀବନ ଧାରଣ କରିବା ପାଇଁ ଇଏ। ତେଣୁ ବର୍ତ୍ତମାନ ସଂସାରରେ ତାହା ହିଁ ଚାଲିଛି, ଋଣಂ କୃତମ ଘୃତମ ପିବତେ। ଆମେ ଋଣ କରି କ'ଣ ଘିଅ ପିଇବା, କିନ୍ତୁ ଆମେ ଋଣ କରି ଚେଷ୍ଟା କରିବା। କିନ୍ତୁ କେଉଁ ମୁହୂର୍ତ୍ତରେ ଆମର ଯେ କ'ଣ ଜୀବନ ଚକ୍ରଟା କଟିଯିବ, ଯେଉଁ ଋଣୀ ହେଇଛି ସେଇ ଋଣରୁ ଆମର କ'ଣ ମୁକ୍ତ ମାନେ ମୁକ୍ତି ହେବା ପାଇଁ ଆମକୁ କ'ଣ ବହୁତ ଜନ୍ମ ଲାଗିଯିବ। କାରଣ ସାଧାରଣତଃ ଲୋକମାନେ ଭାବନ୍ତି ଆମେ କ'ଣ କରିବା, ଋଣୀ କରିଦେବା, ଋଣୀ କରିକି ଆମେ ଘର ଦ୍ୱାର କରିଦେବା କି ଯାହା ବି ଆମେ କରିଦେବା। କିନ୍ତୁ ମନେ ରଖିବା ଦରକାର, ସେ ଋଣଟା ଶୁଝିବା ପାଇଁ କ'ଣ ବହୁତ ଜନ୍ମ ଲାଗିଯିବ, ବହୁତ ଜନ୍ମ। ସେମାନେ ଭାବନ୍ତି କ'ଣ ଏଇ ଜନ୍ମରେ ଆମେ ଯାହା କରୁଛେ କ'ଣ ଇଏ ବଞ୍ଚିଯିବା, ଶୁଝିବା ପାଇଁ କ'ଣ, କିନ୍ତୁ ତାହାର ପରିଣାମଟା ଏତେ ଭୟଙ୍କର। ଆମେ ଯେତେବେଳେ ଆସିବ ଷଷ୍ଠ ସ୍କନ୍ଦ, ଆମେ କ'ଣ ନର୍କ ବ୍ୟବସ୍ଥା, ନର୍କ ଶୁଣିବା, ସେ ନର୍କ ଦ୍ୱାରା ଆପଣ ଏତେ ମାନେ ଶୁଣିଲା ପରେ ମାନେ ଏତେ ପୁରା ଇଏ ଲାଗିଯିବ ମାନେ ହୃଦୟକୁ ମାନେ।
ଏତେ କଷ୍ଟ ଲାଗିବ। ଆମେ କେଉଁ ଭଳିଆ ଆମେ କ'ଣ ପାପାଚରଣ କରୁଛେ ସଂସାରକୁ ଆସିକିରି।